ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଅତି ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଗୋଟିଏ ନୂଆ ସନ୍ଦେଶ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ କରେ। ଯେଉଁ ପ୍ରସଙ୍ଗ ଉପରେ ଆଜି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ଶୟତାନର ରାଜ୍ୟ। ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ ମୁଁ କଥା ହେବା ପାଇଁ ଇଚ୍ଛା କରେ, କାରଣ ଏହା ଆମମାନେ ସମସ୍ତେ ନିହାତି ଜାଣିବାର ଆବଶ୍ୟକ ରହିଛି ଯେ ଶୟତାନର ଗୋଟିଏ ରାଜ୍ୟ ଅଛି ଆଉ ସେ ରାଜ୍ୟ କି ପ୍ରକାର ଭାବେ କାମ କରୁଅଛି, ଏହା ଆମମାନଙ୍କୁ ନିହାତି ଜାଣିବାର ଆବଶ୍ୟକ ରହିଛି। ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ନାହିଁ, ସେମାନେ ଏଇସବୁ ବିଷୟରେ ଜାଣନ୍ତି ନାହିଁ। ମାତ୍ର ଆମେ ପ୍ରଭୁଙ୍କୁ ପାଇଥିବା ଲୋକ, ଆମେ ଏହା ଜାଣୁ ଯେ ଦୁଇଟି ରାଜ୍ୟ ରହିଅଛି। ଏହି ପୃଥିବୀରେ ଦୁଇଟି ରାଜ୍ୟ କାମ କରୁଅଛି। ପ୍ରଥମ ରାଜ୍ୟ ହେଲା ଦୃଶ୍ୟ ରାଜ୍ୟ, ଆଉ ଗୋଟିଏ ହେଲା ଅଦୃଶ୍ୟ ରାଜ୍ୟ। ଗୋଟିଏ ଶାରୀରିକ ରାଜ୍ୟ, ଆଉ ଗୋଟିଏ ଆତ୍ମିକ ରାଜ୍ୟ ଅଟେ। ପ୍ରିୟମାନେ, ଆମେ ଯେଉଁ ରାଜ୍ୟକୁ ଦେଖୁଛୁ, ଆମେ ଏଇ ଗଛ ଲତା, ଏହି ପାହାଡ଼ ପର୍ବତ, ଏଇ ଘର ଦ୍ୱାର ଏସବୁ ଦେଖୁଛୁ, ଏହା ହେଉଛି ଦୃଶ୍ୟ ରାଜ୍ୟ। ଏହି ରାଜ୍ୟକୁ ଆମେ ଦେଖିପାରୁଛୁ। ମାତ୍ର ଆଉ ଗୋଟେ ଅଦୃଶ୍ୟ ରାଜ୍ୟ ଯେ ଏହି ପୃଥିବୀରେ କାମ କରୁଅଛି, ଏହା ମଧ୍ୟ ନିରାଟ ସତ୍ୟ ଅଟେ। ଏହି ଯେଉଁ ଦୃଶ୍ୟ ରାଜ୍ୟ ଯେତିକି ସତ୍ୟ ଅଟେ, ତାଠୁ ଅଧିକ ସତ୍ୟ ଅଦୃଶ୍ୟ ରାଜ୍ୟ ଅଟେ। ଆଉ ଏହି ଦୃଶ୍ୟ ରାଜ୍ୟ ଠାରୁ ଅଦୃଶ୍ୟ ରାଜ୍ୟ ଅଧିକ ଶକ୍ତିଶାଳୀ ଅଟେ। ଆଉ ଏହି ଅଦୃଶ୍ୟ ରାଜ୍ୟ ଏହି ଦୃଶ୍ୟ ରାଜ୍ୟ ଉପରେ ଶାସନ କରେ। ଅଦୃଶ୍ୟ ରାଜ୍ୟରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ଯେଉଁ ପ୍ରକାର କାମ ଗୁଡ଼ିକ ହେଉଛି, ଯେଉଁ ଶକ୍ତି ଗୁଡ଼ିକ କାମ କରୁଛି, ସେ ସବୁର ପ୍ରଭାବ ଏହି ଦୃଶ୍ୟ ରାଜ୍ୟ ଉପରେ ହେଉଛି। କହିବାକୁ ଗଲେ ଏହି ଅଦୃଶ୍ୟ ରାଜ୍ୟ ଏହି ଦୃଶ୍ୟ ରାଜ୍ୟକୁ ପରିଚାଳନା କରୁଅଛି। ଏହି ଅଦୃଶ୍ୟ ରାଜ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଆଲୋକର ରାଜ୍ୟ, ଆଉ ଗୋଟିଏ ହେଲା ଅନ୍ଧକାରର ରାଜ୍ୟ। ଆଲୋକର ରାଜ୍ୟ ପରମେଶ୍ୱରଙ୍କର ଅଟେ, ଆଉ ଅନ୍ଧକାର ରାଜ୍ୟ ଶୟତାନର ରାଜ୍ୟ ଅଟେ। ସେଥିପାଇଁ ଏହି ଯେଉଁ ଶୟତାନର ରାଜ୍ୟ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଏହା ଆମେ ଖ୍ରୀଷ୍ଟିଆନ ଲୋକମାନେ ଏହି ବିଷୟରେ ଆମେ ନିହାତି ଜାଣିବାର ଆବଶ୍ୟକ ରହିଛି। ଶୟତାନର ଗୋଟିଏ ରାଜ୍ୟ ଅଛି, ଏହା ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସେ ଆମମାନଙ୍କୁ କହିଅଛନ୍ତି। ମୁଁ ଆପଣମାନଙ୍କୁ ମାଥିଉ ଲିଖିତ ସୁସମାଚାର ତାହାର 12 ଅଧ୍ୟାୟରୁ ମୁଁ ଆପଣମାନଙ୍କୁ 24 ପଦରୁ କହିବା ପାଇଁ ଚାହେଁ। ମାତ୍ର ଫାରୁସୀମାନେ ତାହା ଶୁଣି କହିଲେ, ଏ ଲୋକଟା ଭୂତପତି ବାଲଜିବୁଲର ବିନା ସାହାଯ୍ୟରେ ଭୂତ ଛଡ଼ାଏ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଗୋଟିଏ ଘୁଙ୍ଗା ଭୂତ ଛଡ଼େଇଲେ, ଅନ୍ଧ ଆଉ ଘୁଙ୍ଗା ଭୂତ ଛଡ଼େଇଲେ, ସେହି ସମୟରେ ଲୋକମାନେ ପରମେଶ୍ୱରଙ୍କର ଗୌରବ ମହିମା କଲେ। ମାତ୍ର ଏ ଫାରୁସୀମାନେ ଯୀଶୁଖ୍ରୀଷ୍ଟଙ୍କ ଉପରେ ଆରୋପ ଲଗେଇ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ'ଣ କରୁଛନ୍ତି? ଭୂତପତି, ଭୂତମାନଙ୍କର ଗୁରୁ, ଭୂତମାନଙ୍କର ନେତା ବାଲଜିବୁଲର ବିନା ସାହାଯ୍ୟରେ, କହିବାକୁ ଗଲେ ବାଲଜିବୁଲର ସାହାଯ୍ୟରେ, ବାଲଜିବୁଲ ସହିତ ହାତ ମିଶାଇ ସେ କ'ଣ କରୁଛନ୍ତି? ଭୂତ ଛଡ଼ଉଛନ୍ତି। ସେତେବେଳେ ଯୀଶୁ ସେମାନଙ୍କୁ କହିଲେ 25 ପଦରେ, କିନ୍ତୁ ସେ ସେମାନଙ୍କ ମନର ଚିନ୍ତା ଜାଣି ସେମାନଙ୍କୁ କହିଲେ, ଯେକୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ଉତ୍ସନ୍ନ ହୋଇଯାଏ। ପୁଣି ଯେକୌଣସି ନଗର କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ସ୍ଥିର ହୋଇ ରହିବ ନାହିଁ। 26 ପଦ, ଆଉ ଶୟତାନ ଯଦି ଶୟତାନକୁ ଛଡ଼ାଏ, ତାହାହେଲେ ସେ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି, ତେବେ ତାହାର ରାଜ୍ୟ କି ପ୍ରକାରେ ସ୍ଥିର ହୋଇ ରହିବ? ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜେ କହୁଅଛନ୍ତି ଯେ ଶୟତାନର ଗୋଟିଏ ରାଜ୍ୟ ରହିଅଛି। ଆଉ ଶୟତାନର ରାଜ୍ୟ କି ପ୍ରକାର ରାଜ୍ୟ ଅଟେ? ଶୟତାନର ରାଜ୍ୟ ବିଭକ୍ତ ରାଜ୍ୟ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଶୟତାନର ରାଜ୍ୟ ବିଷୟରେ କହୁଛନ୍ତି। ଶୟତାନର ରାଜ୍ୟ ଗୋଟେ ଡିଭାଇଡେଡ କିଙ୍ଗଡମ ନାହିଁ, ଗୋଟେ ଏକତାର କିଙ୍ଗଡମ। ଶୟତାନ ସେ ଏକ ଭାବରେ, ଏକତା ଭାବରେ ତାର ରାଜ୍ୟରେ ମନ୍ଦ ଶକ୍ତି, ମନ୍ଦ ଆତ୍ମା ଗୁଡ଼ିକ କାମ କରୁଅଛନ୍ତି। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ କହୁଛନ୍ତି। ଆଜି ଆମମାନଙ୍କର ପରମେଶ୍ୱରଙ୍କ ରାଜ୍ୟରେ, ଆଜି ଆମର ମଣ୍ଡଳୀରେ, ଆମର ପରିବାରରେ ସେହି ବିଷୟ ଦେଖାଯାଏ ନାହିଁ। ଆମମାନଙ୍କ ମଧ୍ୟରେ ଦଳଭେଦ, ମତଭେଦ, କିଏ କହନ୍ତି ମୁଁ ପାଉଲଙ୍କର, କିଏ କହନ୍ତି ମୁଁ ଆପଲଙ୍କର, କିଏ କହନ୍ତି ମୁଁ କେଫାଙ୍କର। ସେଥିପାଇଁ ଆମମାନଙ୍କ କିଙ୍ଗଡମ୍ ଏହି ପ୍ରକାର ଭାବରେ ରହିଛି। ପରମେଶ୍ୱରଙ୍କ କିଙ୍ଗଡମ୍ ମଧ୍ୟରେ ଏକତା ନିହାତି ଆବଶ୍ୟକ ରହିଛି। ଶୟତାନର କିଙ୍ଗଡମ୍ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ଶୟତାନର କିଙ୍ଗଡମ୍ କି ପ୍ରକାର ଭାବରେ କାମ କରୁଛି? ଏକ ଭାବରେ କାମ କରୁଛି। ଗୋଟିଏ ଶୟତାନ ଆଉ ଗୋଟେ ଶୟତାନ ବିରୁଦ୍ଧରେ ଉଠେ ନାହିଁ, ଗୋଟେ ମନ୍ଦ ଆତ୍ମା ଆଉ ଗୋଟେ ମନ୍ଦ ଆତ୍ମା ବିରୁଦ୍ଧରେ ଉଠେ ନାହିଁ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହନ୍ତି। ଶୟତାନର ଗୋଟେ ରାଜ୍ୟ ରହିଛି, ଆଉ ତା ରାଜ୍ୟ କେମିତି? ତା ରାଜ୍ୟ ମଧ୍ୟରେ ୟୁନିଟି ରହିଛି, ଏକତା ରହିଅଛି। ସେହି ପ୍ରକାର ଭାବେ ଶୟତାନର ରାଜ୍ୟ ଏହି ପୃଥିବୀ ପୃଷ୍ଠରେ କାମ କରୁଛି। କାରଣ ଦିନେ ଆମେ ସେଇ ଶୟତାନର ରାଜ୍ୟରେ ଥିଲୁ। ଆମେ ସେ ଅନ୍ଧକାର ରାଜ୍ୟରେ, ଆମେ ସେ ଅନ୍ଧକାର ରାଜ୍ୟର ନାଗରିକ ଭାବରେ ହୋଇ ସେ ଅନ୍ଧକାର ରାଜ୍ୟର ବଶରେ ଥିଲୁ। ମାତ୍ର ପରମେଶ୍ୱର ଆମମାନଙ୍କୁ ସେଇ ଅନ୍ଧକାର ରାଜ୍ୟରୁ ସେ ବାହାର କରିଛନ୍ତି। କଲସୀୟ ତାହାର 1 ଅଧ୍ୟାୟ 13 ପଦ ଲେଖାଗଲା, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି, ଅନ୍ଧକାର ରାଜ୍ୟର କ୍ଷମତା, ଅନ୍ଧକାର ରାଜ୍ୟର ଅଧିପତି ଶୟତାନ ଅଟେ, ତାହାର କ୍ଷମତାରୁ ଉଦ୍ଧାର କରି। ଆମେ ନିଜେ ବା କୌଣସି ବ୍ୟକ୍ତି ନିଜେ ଅନ୍ଧକାର ରାଜ୍ୟର କ୍ଷମତାରୁ ବାହାରି ଆସିପାରେ ନାହିଁ। ସେଥିପାଇଁ ସେ କହିଲେ, ସେ ପରମେଶ୍ୱର ପିତା ପରମେଶ୍ୱର ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆମେ ଦିନେ ଅନ୍ଧକାରର କ୍ଷମତାରେ ଥିଲୁ। ଆମେ କୌଣସି ଦୁଷ୍ଟ ଆତ୍ମା, କୌଣସି ମନ୍ଦ ଆତ୍ମା ଆମକୁ ଛାଡ଼ିବା ପାଇଁ ନାରାଜ ଥିଲା, ଆମକୁ ଜବରଦସ୍ତି ସେ ଧରିଥିଲା। ମାତ୍ର ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ଏହି ପରମେଶ୍ୱର, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ, ଯାହାକି ଆମମାନଙ୍କର କଲସୀୟ ତାହାର 2 ଅଧ୍ୟାୟର ଯଦି 14 ପଦରୁ ପଢ଼ିବା, ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗେଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ଆମ ବିରୁଦ୍ଧରେ ଯେଉଁ ଏଲିଗେସନ୍ ଲାଗିଥିଲା, ଆମ ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ଅଭିଯୋଗ ପତ୍ର ରହିଥିଲା, ସେ ଅଭିଯୋଗ ପତ୍ର ଯୋଗୁଁ ଆମେ ଅନ୍ଧକାର ରାଜ୍ୟର କ୍ଷମତା ମଧ୍ୟରେ ଥିଲୁ ଆମେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅଭିଯୋଗ ପତ୍ରକୁ ନେଲେ, କ୍ରୁଶ ଉପରେ ଟଙ୍ଗେଇ ଦେଇ ସେ ଆମମାନଙ୍କର ପଥରୁ ତାହା ଦୂର କରିଦେଲେ। ଆଉ 15 ପଦରେ, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ଆମକୁ ସେଇ ଯେଉଁ ଶୈତାନର କିଙ୍ଗଡମ୍ ଥିଲା, ଶୈତାନର ରାଜ୍ୟ ଥିଲା, ଅନ୍ଧକାର ରାଜ୍ୟ ଥିଲା, ସେହି ଅନ୍ଧକାର ରାଜ୍ୟରୁ ସେ ଆମମାନଙ୍କୁ ବାହାର କରିଛନ୍ତି, ଉଦ୍ଧାର କରିଅଛନ୍ତି। ଏବେ ମଧ୍ୟ ଅନ୍ଧକାର ରାଜ୍ୟ କାମ କରୁଅଛି। କାରଣ ଯୋହନ, ପ୍ରଥମ ଯୋହନ ତାହାର 5 ଅଧ୍ୟାୟର 19 ପଦରେ ଆମମାନଙ୍କୁ ସେ ପ୍ରକାର କଥା କହନ୍ତି, ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ପ୍ରିୟମାନେ, ପ୍ରଭୁ ଯୋହନଙ୍କ ଦ୍ୱାରା ଆମମାନଙ୍କୁ କହନ୍ତି ଯେ ଏଇ ସମଗ୍ର ଜଗତ, ସମଗ୍ର ଜଗତ କହିଲେ ଫିଲ୍ମ ଜଗତ, ଶିକ୍ଷା ଜଗତ, ଆମମାନଙ୍କର ବିଜ୍ଞାନ ଜଗତ, ଏଇସବୁ ଯେଉଁ ଜଗତ ଗୁଡ଼ିକ ରହିଅଛି, ରାଜନୈତିକ ଜଗତ, ଏସବୁ ଜଗତ ପାପାତ୍ମାର ଅଧୀନରେ ରହିଅଛି। ପାପାତ୍ମା ସେ ସବୁକୁ ଅଧୀନରେ କରି ରଖିଅଛି। ସେଇ ଅଦୃଶ୍ୟ ଜଗତ, ଅନ୍ଧକାରର ରାଜ୍ୟ ଏସବୁକୁ କଣ୍ଟ୍ରୋଲ କରୁଛି। ଆଉ ଆମେ କି ପ୍ରକାର ସେଠୁ ବାହାରିଲୁ? ପୁନର୍ଜନ୍ମ ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ସେଠିରୁ ବାହାର କରିଛନ୍ତି। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ଶୟତାନର କିଙ୍ଗଡମ୍ ଗୋଟେ ରହିଛି, ଆଉ ସେ କିଙ୍ଗଡମ୍ କି ପ୍ରକାର ଭାବେ କାମ କରେ? ଏକତା, ସେମାନଙ୍କ ମଧ୍ୟରେ ଏକତା ରହିଅଛି। ଏଫିସୀୟ ପୁସ୍ତକ ଆମମାନେ ଫିଟେଇବା। ଏଫିସୀୟ ପୁସ୍ତକ ତାହାର 6 ଅଧ୍ୟାୟକୁ ଆମେ ଆସିବା। 6 ଅଧ୍ୟାୟର 12 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏହି ସ୍ଥାନରେ ସାଧୁ ପାଉଲ ଯେ ଶୟତାନର କିଙ୍ଗଡମ୍ କି ପ୍ରକାର ଭାବେ ସୁସଜ୍ଜିତ ଅଟେ, କି ପ୍ରକାର ଅର୍ଗାନାଇଜ କରାଯାଇଛି, କି ପ୍ରକାର ଭାବେ ସେମାନେ ମିଳିତ ଭାବରେ କାମ କରୁଅଛନ୍ତି, ସେ କଥା ସେ ଆମମାନଙ୍କୁ କହୁଛନ୍ତି। କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ। କି ପ୍ରକାର ସୁନ୍ଦର ଭାବରେ ଶୟତାନ ତା ରାଜ୍ୟକୁ ସେ ଅର୍ଗାନାଇଜ କରିଛି, ଏହା ଆମମାନଙ୍କୁ ଏ ବାଇବଲ ପଢ଼ିବା ଦ୍ୱାରା ଆମମାନେ ଜାଣିପାରୁଛୁ ଯେ ଯେଉଁ ଅଦୃଶ୍ୟ ଜଗତ ରହିଛି, ଏ ଅଦୃଶ୍ୟ ଜଗତରେ ଯେଉଁ ଅନ୍ଧକାର ରାଜ୍ୟ ରହିଛି, ସେ କେତେ ସୁନ୍ଦର ଭାବରେ ତା ରାଜ୍ୟକୁ ସେ ସଜେଇଛି, ଆଧିପତ୍ୟ ଭାବରେ ସଜେଇଛି, କର୍ତ୍ତାପଣ ଭାବରେ ସଜେଇଛି। ଅନ୍ଧକାର ଜଗତପତି ତା ହେଉଛି ଆକାଶ ମଣ୍ଡଳ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ ସେ ବହୁତ ସୁନ୍ଦର ଭାବରେ ତା ରାଜ୍ୟକୁ ସଜେଇ ସେ କାମ କରୁଅଛି ପ୍ରିୟମାନେ। ସେଥିପାଇଁ ଆମେ ସେହି ରାଜ୍ୟକୁ ବୁଝିବା। ଆମେ ଏଇ ଅନ୍ଧକାର ରାଜ୍ୟ ସେ କ'ଣ କରେ? ଆମକୁ ମଣିଷ ମଣିଷ ସହିତ ଲଢ଼ାଏ, ସେ ମଣିଷ ମଣିଷ ସହିତ ଲଢ଼ାଏ ଆଉ ଆମର ଶକ୍ତିକୁ ସେ ହ୍ରାସ କରେ। ମାତ୍ର ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମକୁ ଏହା ନିହାତି ଜାଣିବାର ଆବଶ୍ୟକ ରହିଛି ଯେ ଆମର ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି। ଆମର ଶତ୍ରୁ ଏଇ ଦିନମାନଙ୍କରେ ଭାରତରେ ଯେଉଁ ନିନ୍ଦା ତାଡ଼ନା ହେଉଛି, RSS, Shiv Sena, Bajrang, BSP, ଏହି ପ୍ରକାର ଲୋକମାନେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦା ତାଡ଼ନା କରୁଛନ୍ତି, ମାତ୍ର ଏହାର ପଛରେ କିଏ କାମ କରୁଛି, ବିହାଇଣ୍ଡ the screen କିଏ ଠିଆ ହେଇ ଏସବୁ କାମ କରୁଛି, ଗୋଟେ ଖ୍ରୀଷ୍ଟିଆନ ଲୋକ ଭାବରେ ଆମେ ଏଇସବୁ ବିଷୟ ଗୁଡ଼ିକ ଆମେ ଜାଣିବାର ନିହାତି ଆବଶ୍ୟକ ରହିଛି। ନହେଲେ ଆମେ ସେଇ ମଣିଷମାନଙ୍କ ସହିତ ଆମେ ଯୁଦ୍ଧ କରି କରି ସେମାନଙ୍କ ସହିତ ଲାଗି ଲାଗି ଆମର ଶକ୍ତିକୁ ସେଇ ପ୍ରକାର ଭାବେ ହ୍ରାସ କରିଦେବ ଆଉ ତା ପଛେ ସେ ସମ୍ମୁଖକୁ ଆସି ଆମକୁ ସହଜରେ ପରାଜୟ କରିଦେବ। ସେଥିପାଇଁ ଯେଉଁ ଅନ୍ଧକାର ରାଜ୍ୟ, ଯେଉଁ ଅନସିନ୍ ୱାର୍ଲଡ ଯାହାକୁ ଇଂଲିଶରେ କୁହାଯାଏ, ଏ ଅନସିନ୍ ୱାର୍ଲଡରେ ଯେଉଁ ଡାର୍କନେସ୍ର, ଯେଉଁ ଅନ୍ଧକାରର ରାଜ୍ୟ ରହିଛି, ଆଉ ସେ ରାଜ୍ୟ କେମିତି? ସେ ହେଉଛି ଶୟତାନର ରାଜ୍ୟ। ସେ ରାଜ୍ୟରେ ଏକତା ରହିଛି। ସେ ରାଜ୍ୟ ବହୁତ ସୁନ୍ଦର ଭାବେ ଅର୍ଗାନାଇଜଡ କରାଯାଇଛି ଆଉ ସେହି ରାଜ୍ୟ ବିରୁଦ୍ଧରେ ଆମକୁ ଯୁଦ୍ଧ କରିବାର ଅଛି। ସେହି ରାଜ୍ୟ, ଅନ୍ଧକାର ରାଜ୍ୟର ବିରୁଦ୍ଧରେ ଆମକୁ ଯୁଦ୍ଧ କରିବାର ଅଛି। ଆମର ଶତ୍ରୁକୁ ଆମେ ନ ଜାଣିଲେ, ତାର ଟେକ୍ନିକ୍ ଗୁଡ଼ିକ ଆମେ ନ ଜାଣିଲେ, ଆମେ କି ପ୍ରକାର ଭାବେ ଆମେ ତାହା ସହିତ ଯୁଦ୍ଧ କରିପାରିବା? ସେଥିପାଇଁ ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟରେ ସେ ଆମମାନଙ୍କୁ କହନ୍ତି 3 ପଦରୁ, କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବେ ଯୁଦ୍ଧ କରୁନାହୁଁ। ଏହା ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଆମେ ଯୁଦ୍ଧ କରୁଛୁ, ଆମେ ଗୋଟେ ଶରୀରରେ ଅଛୁ, ମାତ୍ର ଆମେ ଆମର ଯୁଦ୍ଧ ଆମେ ଶାରୀରିକ ଭାବେ ଆମେ କରିପାରିବା ନାହିଁ। ଆମେ କୌଣସି ମନୁଷ୍ୟକୁ ଆମେ ଶାରୀରିକ ଭାବେ ଯୁଦ୍ଧ କରିପାରିବା, ଆମେ ମନୁଷ୍ୟକୁ ମାରିପାରିବା, ମାତ୍ର ଆମର ଶତ୍ରୁ ସେ ମନୁଷ୍ୟ ନୁହେଁ, ସେ ଗୋଟେ ସ୍ପିରିଟ୍ ଅଟେ, ସେ ଗୋଟେ ଆତ୍ମା ଅଟେ। ତାର ଗୋଟେ ଶରୀର ନାହିଁ, ମାତ୍ର ସେ ଗୋଟେ ବ୍ୟକ୍ତି ଅଟେ। ସେ ଶରୀର ବିହୀନ ବ୍ୟକ୍ତି ଅଟେ ଆଉ ସେ ଆମମାନଙ୍କ ଶତ୍ରୁ। ସେଥିପାଇଁ ଆମ୍ଭେ ଶରୀରରେ ଥାଇ ଆମେ ଆଚରଣ କରୁଅଛୁ ସତ, ମାତ୍ର ଆମେ ଶାରୀରିକ ଭାବରେ ଆମେ ଯୁଦ୍ଧ କରୁନୁ। ଲୋକମାନେ ଶାରୀରିକ ଭାବରେ ଯୁଦ୍ଧ କରନ୍ତି, ସେମାନେ ଷ୍ଟ୍ରାଇକ୍ କରନ୍ତି, ସେମାନେ ଖଣ୍ଡା କାତି ଧରି ଲୋକମାନଙ୍କ ସହିତ ସେମାନେ ଫାଇଟ୍ କରିବା ପାଇଁ ଚାହାନ୍ତି। କାହିଁକି ସେମାନେ ସେ ପ୍ରକାର କାମ କରନ୍ତି? କାରଣ ସେମାନଙ୍କ ଶତ୍ରୁ କିଏ ସେମାନଙ୍କୁ ଜଣା ନାହିଁ। ମାତ୍ର ଆମେ ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମେ ଶୟତାନର କିଙ୍ଗଡମକୁ ଆମେ ଦେଖିଛୁ, ଶୟତାନ କି ପ୍ରକାର ଭାବେ କାମ କରେ, ଆମର ଶତ୍ରୁ କିଏ ଆମକୁ ପ୍ରଭୁ ଆମମାନଙ୍କୁ ଜଣାଇଛନ୍ତି। ସେଥିପାଇଁ ଆମେ ଶରୀରରେ ଥାଇ ଆଚରଣ କରୁଛୁ ସତ, ଏହା ମୁଁ ପରିତ୍ରାଣ ପ୍ରାପ୍ତ ହେଉଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମାତ୍ର ଆମ୍ଭର ଯୁଦ୍ଧ ଶାରୀରିକ ନୁହେଁ। 4 ପଦ, ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟର 4 ପଦ, ଯେଣୁ ଆମ୍ଭମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ଖଣ୍ଡା, କାତି, ବମ୍, ଏହା ଆମମାନଙ୍କର ଅସ୍ତ୍ର ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ପ୍ରଭୁଙ୍କର ପବିତ୍ର ମହାନାମର ଗୌରବ ହେଉ। ଆମର ଯୁଦ୍ଧର ଅସ୍ତ୍ରଶସ୍ତ୍ର ମନୁଷ୍ୟ ଦୃଷ୍ଟିରେ ତାହା ଶକ୍ତିଯୁକ୍ତ ନୁହେଁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ତାହା ଶକ୍ତିଯୁକ୍ତ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମ ପାଖରେ AK-47 ନାହିଁ, ଆମ ପାଖରେ କୌଣସି ପ୍ରକାର ଆଧୁନିକ ଅସ୍ତ୍ରଶସ୍ତ୍ର ନାହିଁ, କାରଣ ଆମକୁ ସେସବୁ ଦରକାର ମଧ୍ୟ ନାହିଁ। କାରଣ ଆମର ଶତ୍ରୁ ସେ ଗୋଟେ ସ୍ପିରିଟ୍ ଅଟେ, ଆତ୍ମା ଅଟେ, ଆଉ ତାହାକୁ ଏଇ ପ୍ରକାର ଶାରୀରିକ ଅସ୍ତ୍ରଶସ୍ତ୍ରରେ ଆମେ ପରାଜୟ କରିପାରିବା ନାହିଁ। ଆମେ ଯେଉଁ ସମୟରେ ଖ୍ରୀଷ୍ଟିଆନ ହେଲୁ, ଆମେ ଆଲୋକର ରାଜ୍ୟର ଆମେ ସୈନିକ ଗୁଡ଼ିକ ଅଟୁ ଆମେ। ଆଉ ଆମକୁ ସେ ଅନ୍ଧକାର ରାଜ୍ୟ ବିରୁଦ୍ଧରେ ଆମକୁ ଦଣ୍ଡାୟମାନ ହେଇ ତାହାକୁ ସେ ଯୁଦ୍ଧ କରି ତାକୁ ପରାସ୍ତ କରିବାର ଅଛି। ତାର ଦୃଢ଼ ଗଡ଼ ଗୁଡ଼ିକ ସେ ଯେଉଁ ସ୍ଥାପନ କରିଛି, ସେ ଦୃଢ଼ ଗଡ଼ ଗୁଡ଼ିକକୁ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ତାହା ଶକ୍ତିଯୁକ୍ତ ଅଟେ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଦେଇଅଛନ୍ତି। ଯେଉଁ ସମୟରେ ଯିହୋଶାଫଟ ରାଜାଙ୍କ ବିରୁଦ୍ଧରେ ଚତୁର୍ଦିଗରେ ରାଜାମାନେ ତାଙ୍କ ବିରୁଦ୍ଧରେ ଆସିଲେ, ସେହି ସମୟରେ ସେ ଖଣ୍ଡା କାତିରେ ଯୁଦ୍ଧ ଜୟ କରିନଥିଲେ, ସେ ପ୍ରଶଂସା ଦ୍ୱାରା ସେ ଯୁଦ୍ଧକୁ ଜୟ କରିଥିଲେ। ପ୍ରିୟମାନେ, ଯେଉଁ ସମୟରେ ଶୟତାନ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଆସି ଯୀଶୁଖ୍ରୀଷ୍ଟଙ୍କୁ ବାକ୍ୟର ଜାଲରେ ପକେଇ ଫସାଇବା ପାଇଁ ଚାହିଁଲା, ସେହି ସମୟରେ ଯୀଶୁଖ୍ରୀଷ୍ଟ ବାକ୍ୟ ଦ୍ୱାରା, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସେ ଶୟତାନକୁ ମୁହଁ ବନ୍ଦ କରିଥିଲେ। ପ୍ରିୟମାନେ, ଏହା ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଅଟେ। ପ୍ରାର୍ଥନା ଆମ୍ଭର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଅଟେ। ଯୀଶୁଙ୍କ ରକ୍ତ ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଅଟେ। ଆଉ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ଆମେ ଶୟତାନର ଦୃଢ଼ ଗଡ଼ ଗୁଡ଼ିକକୁ ଆମେ ଭୂମିସାତ କରିପାରିବା। ଆଜି ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମକୁ ଏହି ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକକୁ ବ୍ୟବହାର କରିବାର ଶିଖିବାର ଆବଶ୍ୟକ ରହିଛି। ପ୍ରଶଂସା ଏହା ଆମର ଅସ୍ତ୍ର ଅଟେ। ପ୍ରଭୁଙ୍କ ବାକ୍ୟ ଏହା ଆମମାନଙ୍କର ଅସ୍ତ୍ର ଅଟେ। ଯୀଶୁଙ୍କ ରକ୍ତ ଏହା ଆମମାନଙ୍କର ଅସ୍ତ୍ର ଅଟେ। ପ୍ରିୟମାନେ, ଏଇ ଦିନମାନଙ୍କରେ ଏହି ଅସ୍ତ୍ର ଗୁଡ଼ିକକୁ ଆମେ ବ୍ୟବହାର କରିବା। ଏହା ମନୁଷ୍ୟ ଦୃଷ୍ଟିରେ ଶକ୍ତିଯୁକ୍ତ ନୁହେଁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଏହା ଶକ୍ତିଯୁକ୍ତ। ଯେଉଁ ସମୟରେ ଦାନିଏଲ ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗରେ ବା ସେଇ ଆକାଶ ମଣ୍ଡଳରେ ଯୁଦ୍ଧ ଆରମ୍ଭ ହୋଇଯାଉଛି। ଯେଉଁ ସମୟରେ ଆପଣ ଆଣ୍ଠୁ ଭାଙ୍ଗିବେ, ଶୟତାନ ସିଂହାସନ ଟଳମଳ ହେବାକୁ ଲାଗିବ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେଥିପାଇଁ ଆପଣମାନେ ନିଜର ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆସନ୍ତୁ ଆମେ ପ୍ରଶଂସା କରିବା, ଆସନ୍ତୁ ଆମେ ବାକ୍ୟ ଅଧ୍ୟୟନ କରିବା ଆଉ ଆମ ଅସ୍ତ୍ରଶସ୍ତ୍ର ଗୁଡ଼ିକକୁ ଆମେ ବ୍ୟବହାର କରିବା ଆମେ, ପ୍ରିୟ ଭାଇ ଭଉଣୀମାନେ। କାରଣ ଆମେ ଜାଣିଲୁ ଶୟତାନର ଗୋଟେ ରାଜ୍ୟ ରହିଛି, ଶୟତାନର ରାଜ୍ୟରେ ଏକତା ରହିଛି। ସେ ତା ରାଜ୍ୟକୁ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ କରିଛି, ଆଉ ସେହି ରାଜ୍ୟକୁ ଆମେ କୌଣସି ଶାରୀରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆମେ ପରାଜୟ କରିପାରିବା ନାହିଁ। ସେଇ ରାଜ୍ୟକୁ ଯଦି ପରାଜୟ କରିବାର ଅଛି, ତାହେଲେ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଆତ୍ମିକ ହେବାର ନିହାତି ଆବଶ୍ୟକ ରହିଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।